ବର୍ତ୍ତମାନ ସବୁଠୁ ବଡ଼ ଖବର, ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଚାରି ବଖରା ଘର, ସର୍ବସ୍ୱହୀନ ହୋଇଗଲେ ଦୁଇ ପରିବାର। ତେବେ ହୁତୁ ହୁତୁ ହୋଇ ଜଳୁଥିବାର ତାଜା ଚିତ୍ର ଆପଣ ଦେଖିପାରୁଥିବେ। ତେବେ ଏଭଳି ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସିଆରିମାଳିଆ ଗାଁର ନୂଆ ସାହିରେ। ଯେଉଁ ଅଗ୍ନିକାଣ୍ଡରେ ଚାରି ବଖରା ଘର ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଦୁଇଟି ପରିବାର ସମ୍ପୂର୍ଣ୍ଣ ସର୍ବସ୍ୱହୀନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ସିଆରିମାଳିଆ ଗାଁର ନିରାକରଙ୍କ ପରିବାର ଲୋକେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବାବେଳେ ଦୁରୁଜଙ୍କ ପରିବାର ଲୋକେ ଯାଇଥିଲେ ବାଉଁଶପାଳସ୍ଥିତ ନିଜ ସମ୍ପର୍କୀୟଙ୍କ ଘର। ଆଉ ଏହି ସମୟରେ କେହି ଦୁର୍ବୃତ୍ତ ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଆଉ ଏହି ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ କ୍ଷଣକ ଭିତରେ ଦୁଇଟି ପରିବାର ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ଭସ୍ମୀଭୂତ ହୋଇଯିବା ସହ ନଷ୍ଟ ହୋଇଯାଇଥିଲା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ପରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ସେତେବେଳକୁ ସବୁ ଜଳି ପୋଡ଼ି ହୋଇଯାଇଥିଲା ନଷ୍ଟ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।